ମେ 10ରେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ବିଧାନସଭା ଆସନରେ ହେବ ଉପନିର୍ବାଚନ। ହେଲେ ଏହା ପୂର୍ବରୁ ବିଜେପିକୁ ଲାଗିଛି ଶକ୍ତ ଝଟକା। ବିଜେପି ଛାଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ଦେବଗଡ଼ ଜିଲ୍ଲା ବିଜେପି ସଭାପତି ମୀନକେତନ ପ୍ରଧାନ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଦଳର ନୂଆ ସଭାପତି ମନମୋହନ ସାମଲ ଦାୟିତ୍ୱ ନେବା ପରେ ସେ ଦଳ ଛାଡ଼ିଛନ୍ତି। ମୀନକେତନ ବିଜେଡିରେ ଯୋଗ ଦେବା ଫଳରେ ପଶ୍ଚିମ ଓଡ଼ିଶାରେ ବିଜେପି ଦୁର୍ବଳ ହୋଇଥିବା ବେଳେ ବିଜେଡି ଶକ୍ତିଶାଳୀ ହୋଇଛି। 2024 ନିର୍ବାଚନ ପୂର୍ବରୁ ଓଡ଼ିଶା ବିଜେପିକୁ ମିଳିଲେ ନୂଆ ସଭାପତି। ମନମୋହନ ସାମଲ ସଭାପତି ଭାବେ ଦାୟିତ୍ୱ ନେଲେ। ଆଶା କରାଯାଉଥିଲା ମନମୋହନଙ୍କ ନେତୃତ୍ୱରେ ବିଜେପି କର୍ମୀ ଏବଂ ନେତା ଦଳର ସଂଗଠନକୁ ମଜବୁତ କରିବେ। ହେଲେ ସଭାପତି ହେବାର କିଛି ଦିନ ପରେ ରାଜ୍ୟ ବିଜେପିକୁ ଲାଗିଛି ଶକ୍ତ ଝଟକା। ବିଜେପିକୁ ବାଏ ବାଏ କରିଛନ୍ତି ଦେବଗଡ଼ ଜିଲ୍ଲା ବିଜେପି ସଭାପତି। ଦେବଗଡ଼ ଜିଲ୍ଲା ବିଜେପି ସଭାପତି ମୀନକେତନ ପ୍ରଧାନ ନିଜର ସମର୍ଥକମାନଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଦଳର ନୂଆ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ଉପରେ ଦଳୀୟ ନେତା ଭରସା କରିପାରୁନାହାନ୍ତି। ସେଥିପାଇଁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ନେତା। ବିଜେପି ଦଳରେ ଦୀର୍ଘଦିନ ହେବ ବିଭିନ୍ନ ପଦବୀରେ ରହି କାର୍ଯ୍ୟ କରୁଥିଲେ ମୀନକେତନ। ତାଙ୍କୁ ଦଳ ଉଚିତ ସମ୍ମାନ ଦେଇନଥିବାରୁ ସେ ଦୀର୍ଘଦିନ ହେବ ଅସନ୍ତୁଷ୍ଟ ଥିବା କହିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ, ଏହା ପୂର୍ବରୁ ବିଜେପି ଛାଡ଼ିଛନ୍ତି ଟାଣୁଆ ନେତା। ଆଗକୁ ମଧ୍ୟ ଅନେକ ବିଜେପି ନେତା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।